ପଳେଇ ଦେଲା। ଭାରି ବିଶ୍ୱାସ କରି ଯୋଡ଼ାଏ ଗଦା ମୁଁ ପ୍ରାଇଜ ପାଇଛି ଗୋ।
ଏଇଟା ଏମିତି କଥାବାର୍ତ୍ତା କରୁଛି, ଏଟା କି ଜାତି କି ବେ? ଏଟା କି ଜାତି ବେ?
ଆପଣଙ୍କୁ ସବୁ କଥା କିଛି ଜଣେଇ ନାହିଁ। ଆଉ ଇଏ ହଉଛି ଆଦିବାସୀ ଝିଅ।
ଆଦିବାସୀ ଝିଅ?
ଚଳିବନି? ଆଉ ଯଦି ନ ଚଳିବ, ତାକୁ ନେଇକି ପଳେଇ ଯାଉଛେ।
ଏଇ, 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 ଶଳା, ମୁଁ ମନା କଲେ ଚଳିବନି। ମୁଁ ମନା କଲେ ଚଳିବନି।
ଆଉ ତମ ପାଇଁ ମୁହଁ ଶୁଖେଇଦେଲା ଆଉ।
ମୁଁ ଶୁଖେଇବ?
ହବନି।
ମୁଁ ଚିନ୍ତା କଲି।
ଚିନ୍ତା?
ହଁ।
କି ଚିନ୍ତା?
ମୁଁ ଚିନ୍ତା କଲି ଯେ ଆମ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, କଣ କଣଟେ ଧଦା ଧରଣର ସ୍ତ୍ରୀ ଆଦିବାସୀ।
ବାସ୍ ବାସ୍। କଣ କହିଲ ତମେ?
ସେ ଗୋଟେ ରେକର୍ଡ ହେଇଛି।
100 ଖେଳ ହବ।
ଆଁ? ମୁଁ ରାଜି।
ଏ ବୁଆ ଗୋ, ଇ ଶୁଣା ବୁଢ଼ାର କେଡ଼େ ବଡ଼ ବୁଢ଼ା।
ଏଇ, ଏଇ, ଇଏ ତ ଦେଖିନେଇ ବଡ ବଡ ବୋଲି କଣ କହୁଛୁ?
ତମ ଲୋକେ କାହିଁକି ଭାବୁଛ? ସିଏ ନା ଆଦିବାସୀ ଭାଷାରେ କହିଲା ତମ ଘର ବଡ, ତମେ ଜାଣିଲ କୁଆଡେ ପଳେଇ ଯାଉଛ?
ମୁଇଁ କିସ କହିଲି, ତୁଇ ଶୁଣାଟା କିସ ବୁଝିଲୁ ଗୋ? ମୁଇଁ କହିଲି ତୋର ଘରଟା ବଡ଼, ତୋର ଜରକା ବଡ଼, ତୋର କବାଟ ବଡ଼, ତୋର ବନ୍ଧ ବଡ଼। ଏଇଠି ଟିକେ ତୋର ତ ସବୁ ଖାଲି ପଡୁ ପଡୁ ଆଉ।
ହେଇ, ହଁ।
ମୁଁ ରାଜି।
ରାଜି? ହେ ଭଗବାନ, ହେ ଭଗବାନ!
ମୁଁ ବାହା ହେବି।
ଯାହା ମୋର ଟେନସନ ପଳେଇଲା, ମୋ ଟେନସନ ପଳେଇଲା। ତମେ ଫାଇନାଲ ରାଜି ତ? ହଁ।
ହଁ, ଫାଇନାଲ, ଫାଇନାଲ।
ତୁଇ ତ ମତେ କହିଲୁ ତୁ କଣ, ଏଇଟା শুধু ବୁଢ଼ାଟା, ଏଟା ମତେ 12 ଭଳିଆ ଦେଖାଯାଉଛି ଗୋ।
ସେମିତି କଥାବାର୍ତ୍ତା କରା, ବୁଢା କଥା ପୁରା ଧନ ସମ୍ପତ୍ତି ପୁରା ଢେର ଅଛି, ରାଣୀ ଭଳିଆ ରହିବୁ।
ଏ କଥାରେ ଅଛି, ଲଙ୍କା ଯେତେ ଶୁଖିବ ସେତେ ରାଗ ଅଛି। ଏଇ ଯେ କଣ ଆଦିବାସୀର ମୁଁ କିସ କରିଲି, ବଡ଼ ବୁଢ଼ା ଟଙ୍କା କରିଗଲି ବଡ଼ ଆଦିବାସୀ ମତେ ମତେ ଚିଡ଼େ।
କଣ କହୁଛୁ ମୁଁ କିଛି ବୁଝିପାରୁନି।
ନାଇଁ, ନାଇଁ, ସେ ତାଙ୍କ ଆଦିବାସୀ ଭାଷାରେ କହୁଛି, ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯିବ।
ତାଙ୍କ ଘରକୁ ପଣସ ଯିବ?
ପଣସ ନା, ତୋର ମଉଟା ଯିବ। କଣ ଯିବ ଗୋ?
କଣ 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 ବୁଝିବୁ?
କଣ କଣ?
ଆମ ଭାଷାରେ ଯେମିତି ଯୌତୁକ, ତାଙ୍କ ଆଦିବାସୀ ଭାଷାରେ ହଉଛି ପଣ।
ଓହୋ, ପଣ କିଏ କାହାକୁ ଦବ?
ତମେ ତାଙ୍କୁ ଦବ।
ତୁଇ ଶୁଣାଟା ମତେ ଦବୁ, କିଏ କାହାକୁ ଦବ? ତାରା ବାତ୍ୟା ବୁଢା ହେଇକି ଟୋଟାଲି ମାଟିରେ ମିଶିଲାଣି, ମୁଇଁ ଖୁସିଟା ତୁଇ ମତେ ଦବୁ।
କଣ କହୁଛୁ ମୁଁ ବୁଝି। ହଁ, ହଉ, ଠିକ ଅଛି, ଯାହା ଦବା କଥା ମୁଁ ଦେବି, ଫାଇନାଲ ଆଉ।
ଦେବେ ଆଉ କଣ?
ତାହେଲେ ଲିଷ୍ଟ କରିଦିଅ।
ଆଚ୍ଛା, କଣ କଣ ଦବ ମୁଁ କହିଦେଉଛି।
ହଁ, ଲିଷ୍ଟ କରିଦିଅ।
ହାଣ୍ଡିଆ ଚାରି ଭାରି ଖଣ୍ଡେ ଦବ।
ହଁ, ହାଣ୍ଡିଆ।
ହଁ, ତା ସାଙ୍ଗକୁ ମାଇ ପେଣ୍ଠି କୁକୁଡ଼ା ଚାରିଟା।
କୁକୁଡ଼ା ଚାରିଟା।
ତାପରେ
ଆଉ ତାପରେ ସୁନା ଦବ।
ଏ ହଁ, ସଣ୍ଡା ଚାରିଟା ଦେବେ।
ସୋନା କଣ ହୁଏ?
ସଣ୍ଡା କଣ ବୁଝିବ? ଗଞ୍ଜା ଚାରିଟା ଦବ।
ଆଉ ତାପରେ ଚେରି ତିନିଟା ଦବ, ତାର ସାଙ୍ଗରେ ତାର ବୋଇତାଟାକୁ ଦବ ଗୋ।
ହଁ, ସେଇଟା ଦବାକୁ ପଡିବ।
କଣ ଘଇତା କଣ ମୁଁ ଘଇତା ତିନିଟା।
ମାଇ ଛେଳି ତିନିଟା ଦବ। ତା ସାଙ୍ଗରେ ତା ଘଇତାକୁ ଦବ। ଘଇତା କଣ ବୁଝୁଛନ୍ତି? ବୋଦା।
ଓ, ବୋଦାକୁ ଘଇତା ବୋଲି କହୁଛୁ।
ଆଉ ଚେରିର ଘଇତା ବୋଦା ହବନି କିସ? ତ ବୋପା ହେଇଥାନ୍ତା ନା କିସ? କି କଥାବାର୍ତ୍ତା କରୁଛି? ଚେରିର ଘଇତା ତ ବୋଦା, ଆଉ ଗୋଟେ ତ ବୋପା ହେଇଥାନ୍ତା ବେଶୀ।
ପୁରା ସବୁ ଆଗେ ତାଙ୍କ ଘରକୁ ଯିବ।
ନାଇଁ, ତୋର ମାର ଘଇତା ଘରକୁ ଯିବ, ମୋର ଘରଟାକୁ ଯିବ, ମୋର ଘର ମୋର ଗାଁଟାକୁ ଯିବ।
ଗାଁରେ ଯାଇକି ସେଠି ସବୁ ରହିବେ।
ଆଉ ସେ ସବୁ ରହିବେ, ତାଙ୍କର ଗୁହାଳ ଅଛି।
ଏନେ ଦେଖି ତୁଇ ମତେ ବିବାହ କରିବୁ, ଏଠି ସଂସାର କରିବୁ, ମୋ ଗାଁରେ କିସ ପଢିଆ ପଡିବ ନା କିସ? ମୋ ଗାଁରେ ବି ଚେରି ସଂସାର କରିବେ। ବିଶ୍ୱାସ କର, ମୁଁ ତ ଏବେ ବିବାହ କଲେ ନା ଏକାଥରେ 20-22ଟା ଛୁଆ ଗଳେଇ ପକେଇବି ଗୋ।
କଣ କହୁଛି କହିଲୁ? ଯାହା ଗୋଟେ ହବ କି ନାହିଁ ତା ଠିକଣା ନାହିଁ।
ଟେନସନ ନିଅ।
ଆଉ ଇଏ କହୁଛି ମୁଁ ଇଏ କଣ ଘୁଷୁରୀ ନା ମୂଷା?
ତମେ ଟେନସନ କାହିଁକି ନଉଛ? ଦରକାର ପଡ଼ିଲେ ଆମେ ମଜୁରିଆ ପକେଇଦବା।
ଆରେ, ଆମର ଆଦିବାସୀରେ ଅଛି। ମୋର ମା ମତେ କିସ କହିଥିଲା ଜାଣିଛ ନା? ମୋର ମା କହିଥିଲା, ମା ରେ, ସବୁ କରିବୁ, ପେଟ କେବେ ଖାଲି କରିବୁ, ମରିବା ଲେକେ ପିଲା ଜନ୍ମ ଜାରି ରଖିବୁ। ଯଦି ତୋର ବୋଇତାଟା ମରିଗଲା, ନିଆଁ ପାଉଁଶ ହେଇଗଲା, ତାହେଲେ ମାଗି ଚାଚି ଜନ୍ମ କରିବୁ। ମାଗି ଚାଚି ଗାଁ ସାରା ମାଗିବି, ଗୋଟେ ଛୁଆ ଦିଅ ଘରେ ଘରେ। ମୁଇଁ ମାଗିଲେ ମତେ କେହି ବି ମନା କରିବେନି।
ତୁ ଗୋଟେ ପଞ୍ଚାୟତ ତିଆରି କରିଦେଇକି ଯିବ ଆଉ। ମା କହିଛି ଆଉ ପଞ୍ଚାୟତ ତିଆରି କରିଦେଇକି ଯିବ ଆଉ।
ବାବା ତାଙ୍କର
ଆଚ୍ଛା, ଇଏ ଆମ ଘର କୋଉଠି?
ତାଙ୍କ ଘରଟା?
ମୋର ଘରଟା ବାରିପଦା ଉତରା।
ଦୁରା।
ଓହୋ, ଉତ୍ତରା, ଉଦରା, ଉଦରା।
ଓ, ଉଦଳା, ଉଦଳା।
ସେଇ ଯୋଉ ଦଳା ଦଳା ଉଦରା।
ଉଦଳା। ଆଜ୍ଞା, ଏଇ ଯୋଉ ସବୁ ହାଣ୍ଡିଆ ଫାଣ୍ଡିଆ ନେବେ, ଏଇ ସବୁ ନେଇ କଣ କରିବେ ସବୁ?
ଗାଧେଇବେ।
ହାଣ୍ଡିଆରେ ଗାଧେଇବେ।
ଆଉ ତମେ ସେଭଳିଆ ପଚାରୁଛ? ହାଣ୍ଡିଆଟା ଯୋଉ ନେବେ, ସେମାନେ ପିଇବେ।
ନାଚିବେ, ବାହାଘର କାମଟା ସାରିଦେବେ।
ହାଣ୍ଡିଆ ପିଇବେ, ନାଚିବେ, ବାହାଘର କାମ ଶେଷ।
ସେଇଥିରେ ଶେଷ ହେଇଯିବ।
ତାପରେ ଚଉଠି ହବ।
ତାରା ପାତିଆ ଚଉଠି।
ତାପରେ ତ ଚଉଠି ହେଇଗଲା।
ଡାଇରେକ୍ଟ ଚଉଠି ପାଖକୁ ଗଲା। ମୁଁ ଆଉ ଜାଡା ଯିବିନି, ପରିସା ଯିବିନି, ଦାନ୍ତ ଘଷିବିନି।
ଆରେ ସିଏ
ତୋରିକା ବାହା ହେଇକି ତୋ ବେଦିରୁ ପଳେଇବି ପଟୁ।
ସିଏ ସବୁ ହବ।
ବଳା ତ ବିକଳିଆ, ଆ ଭିତରେ ତୁ ମତେ ଲାଗୁଛି ବଳତ୍କାର ଟିକେ କରିଦବୁ। ତାର ବିକଳିଆ ହଉଛି ଆଉ।
ଧୈର୍ଯ୍ୟ ଅଛି।
ଦର୍ଜା ତୋର ନାହିଁ ଲୋ, ବୋଦା ଭଳିଆ ଦେଖାଯାଉଛି।
ଭାଇ, ସେଇ ମୁଁ ବା ସେଇ ଆଡକୁ ଗତି କଲିଣି ଆଉ।
ମାରିଆଟା।
ବଜାର ବଜାର କଣ ଜଣା ପଡୁଥିବି ଆଉ।
ଏଣେ ଦେଖେ, ତୁଇ ମତେ ବିହା କରିବୁ, ତୁଇ ଖୁସି ନା ନାହିଁ?
ସେ କଥା ତମେ ବୁଝିପାରୁନା ମୁଁ କଣ ଖୁସି।
କଣ ଏତେ ଚାଟୁନି କାହିଁକି?
ଖୁସି ଗୋଟେ ଆଉ।
ଖୁସି।
ଜୀବନରେ ମାଇପ ଦେଖିନୁ ବୋଧେ।
ଜମା ଜମା ଟୋଟାଲ ସେ ଦର୍ଶନ ନାହିଁ।
ତାରା ବାତ୍ୟା ଦର୍ଶନ କର ନା, ମୃତ୍ୟୁ ଜଗତର ଅଛି। ଦେଖିଯିବୁ ତ ଜୀବନ ଠକି ନା ଛାଡ଼ ଦୂରି।
ନା, ନା, ସେମିତି କାହିଁ କିଛି କହିନାହାନ୍ତି। ଯଦି ହେଇଯିବ ହେଇଯିବ, ଆଉ କଣ।
ତୁଇ ମତେ ବିବାହ କରିବୁ, ମୁଇଁ ତତେ ବିବାହ କରିବି। ତୁଇ ହାଣ୍ଡିଆ ପିଇବୁ, ମୁଇଁ ରସି ପିଇବି। ତାରପରେ ଆମେ କାଇ ଚାକନା ଖାଇବା ଆଉ ତାରପରେ ଆମେ ଏରକମର ଡାନ୍ସ କରିବା।
ତୁ ଯା।
କଣ ହେଲା?
ତୁ ପଳା।
ମୁଁ ପଳେଇବି?
ହଁ, ତୁ ପଳା, ଆମର ତ ଫାଇନାଲ ହେଇଗଲା। ତ ବାହାଘର ତ ରହିବ ରହିଲି।
ଆଉ ମୋର କଣ ଟିକେ ଭଲ ଲୋକ ତମେ ଆଉ ନାଇଁ, ସେ ରହିବ, ମୁଁ ପଳେଇବି।
ଆଉ ତୁ
ଆଉ ଯଦି ମୁଁ ପଳେଇବି ତାହେଲେ ମତେ ଟଙ୍କାଟା ଦିଅ, ମୋ ବାଟ ମୁଁ ପଳେଇବି।
ଟଙ୍କା ନେଇନୁ, ଟଙ୍କା ନେଇନୁ।
ଆମ ସରିଗଲା, ମତେ କିଛି ଚିହ୍ନିପାରୁନ।
ଏଇ ଟଙ୍କା ଟଙ୍କା ଟଙ୍କା।
ବାସ୍। କାମ ସଇଲା ଆଜ୍ଞା, ସେ ରହିଲା, ମୁଁ ଯାଉଛି।
ଏ ରହ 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 ରହ, ଆଉ ଗୋଟେ କଥା ବୁଝିପାର। ଏ ସିଏ ତ ଯାହା କହୁଛି ମୁଁ ତ କିଛି ବୁଝିପାରୁନି।
ଆଚ୍ଛା।
ଆଚ୍ଛା, ଧର ମୁଁ ଗୋଟେ ଲଭ୍ କରିବା ପାଇଁ ଧର ମୁଁ ଗୋଟେ ପୋଜରେ ଠିଆ ହେଇଗଲି।
ଆଉ ତମେ ଆକ୍ସନ ନେଲ।
ଆକ୍ସନରେ ରହିଗଲି।
ହଁ।
ରିଆକ୍ସନ ଦେଇପାରିବନି?
ଦବ ଆଜ୍ଞା, ଫାଇନାଲ ଦବ। ତମେ ମତେ ଯୋଉ ଟଙ୍କାଟା ଦେଲ, ଏ ଟଙ୍କାଟା ନେଇକି ତା ମୋ ବାପା ହାତରେ ତା ଧରେଇଦେବି, ତା ବାପା ଆସିକି ରହିବ, ସବୁ କଥା ବୁଝେଇଦବ।
ବାପା ରହିବ?
ନହେଲେ ହବନି।
ଏଣେ ସେକେ ମୋର ପାଟା ମୋର ପାଖେ ରହିବ ଗୋ।
ବାପା କଥା ମନେ ପଡ଼ିଗଲା ଆଉ। ସବୁ ଝିଅ ତ ସେଇଆ ଆଉ।
ଏଇଆ ବାପା ମାକୁ।
ତୁଇ ଭାରି ହତଭାଗିନୀଟା ଗୋ।
ମୁଁ ବି ସେଇ ହତଭାଗା।
ତୋର କିସ ଛିଡି ପଡିଛି?
ଏପର୍ଯ୍ୟନ୍ତ ମୋର ବାହାଘର ହେଇନି।
ତତେ ତାହେଲେ ବେମାର ହେଇଯାଇଛି।
ନା, ବେମାର ପୁରା ଫିଟ୍ ଅଛି, ରହିବ ତ ଜାଣିବ ଆଉ।
ଏରକମର କିସ ଝୁଲୁଛୁ? ମୁଇଁ ଭାରି ଦୁଃଖୀଟା।
ହଁ, ଦୁଃଖୀ।
ମୁଇଁ ଯେତେବେଳେ ଜନ୍ମ ହେଲିନି, ଜନ୍ମ।
ହଁ, ଜନ୍ମ ଜନ୍ମ, ବୁଝିପାରୁଛି।
ସେତେବେଳେ ମୋର ନାଡ଼ଟା ଲାଗିଥିଲା। ମୋର ମାଟାକୁ ଯୋଉ ସେ ଝାଡ଼ା ଲାଗିଲା। ମୋର ମା କିସ କଲା ନା, ନାଡ଼ଟାକୁ କାଢିକିରି ଥୋଇ ଦେଇକି ବାରି ଆଡକୁ ଝାଡ଼ା ଗଲା। ଝାଡ଼ା ଯାଉ ଯାଉ ଗୋଟେ ଟୁକାଟା ତା ସାଙ୍ଗରେ ତାର ପଳେଇଲା ଗୋ।
ନାଡ଼ ଲାଗିଛି, ତୋ ମା ଟୋକାଟା ସାଙ୍ଗରେ ପଳେଇଲା।
ତାରି ପଳେଇଛି ମୋର ମାଟା ଗଇତା ଧରିକିରି।
ସେ ଇଏ ରହିବ ନା ବେ?
ସେଇ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ଇଏ ଫାଇନାଲ।
ମା ନାଡ଼ ଲାଗିଛି ପଳଉଛି, ଇଏ ରହିବ ବୋଧେ।
ନା, ଇଏ ସେମିତି କରିବ, ଇଏ ରହିବ।
ହଉ ହଉ।
ତାରପରେ ମୁଇଁ ଦୁଃଖରେ ପାକି ଗଲି। ସେଥିଲାଗି ମୁଇଁ ତତେ ବିବାହ କଲେ ନା ମୁଇଁ ତୋର ପାଖେ ରହିବି, ମୋର ପାଖରେ ମୋ ବା ରହିବ, ମୋର ସାଙ୍ଗରେ ଖାଇବ, ମୋର ପାଖେ ଶୋଇବ ଗୋ।
ଶୋଇବ?
ହବନି?
ଏ ତା ବାପା କଣ ଏଠି ଶୋଇବ? ମୁଁ ଆଉ ବାହାରି କାହିଁକି?
ନାଇଁ ନାଇଁ, ତମେ ଜମା ଟେନସନ
ଆଉ ସେ ତା ବାପା ପାଖରେ ଶୋଇବ, ମୁଁ କାହିଁକି ବାହାରିବି?
କୋଉ ଅସୁବିଧା କୋଉଠି ରହିଲା?
ଟଙ୍କା ଗୋଟା ଖର୍ଚ୍ଚ କରୁଛି।
ଓହୋ, ତା ବାପା ମୁହଁରେ ଗାମୁଛା ପକେଇଦବ।
ଏ, ଇଏ ଗୋଟେ ଭାବନା ତୁ।
ମୋ କଥା ଶୁଣ, ହଁ।
ହବନି, ହବନି।
ନା, ହବ ଯେ। ଯାହା ବି ହେଲେ 8 ଦିନ ଖଣ୍ଡେ ରହିବ ତ କଣ ଅଛି? ମୁଁ 8 ଦିନ କାହିଁକି ରାତିରେ
ବାସ୍।
ତାର ମତେ ସେଠି ଏମିତି ରାନ୍ଧା ରକମର କିସ ହଉଛି?
ଗତି ଗଲାଣି ମୁଣ୍ଡ ଆଉ ତମକୁ ଦେଖିଲା।
ମୁଣ୍ଡ ନା ବାଟ।
ଆଜ୍ଞା ଆଜ୍ଞା, ମୋ କାମ ତ ସଇଲା ଆଜ୍ଞା, ମୁଁ ଆଜ୍ଞା ଯାଉଛି, ଆଉ କୋଉଦିନ କଥା ହବା।
ହଁ, ତୁ ଯା ଯା ଯା, ପଳେଇଲାଣି ସେ ଆଉ।
ଆଜ୍ଞା, ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାହାଘର ହେଇନି, ଖଟ ଭାଙ୍ଗିବ ନା।
ଖଟ ଭାଙ୍ଗିବନି କହୁନି।
ତାର ନଗଦ ଜନ୍ମ ହେଇଛି, ଏରକମ ରହୁଛି।
ଆଉ ସେ ଏବେ ସେ ଗଲା ଆଉ।
ଇଏ ଗଲା, ତାର ତୋର କଣ ହେଲା?
କୁଆଡେ ଦେବି? କୁଆଡେ ନା କଣ ଥର?
ତୁତି ମୁଁ ଡରୁଛି, କବାଟ ଦୋନା। ତୁ ବେମାରୀ ଆଟା କେତେବେଳେ କିସ କରିବୁ ତୁ ଭଗବାନ।
ମୋର ଧୈର୍ଯ୍ୟ ଅଛି।
ସେମିତି କିସ ପାଣି ଆଣୁଛୁ?
ଆଉ କଣ ବାହା ଆଉ ଆମ ଘର ଘର ରହିବା ଆଉ ସଂସାର କରିବା ତୁମ।
ଘର କରି ରହିବା।
20-30 ଜଣ ଛୁଆ ଜନ୍ମ କରିବ।
ତତେ କେତେ ବର୍ଷ?
ସେଇଟା ମୁଁ ଜାଣିନି।
60 ହେଲାଣି ବୋଧେ।
ମୁଁ ଜାଣିନି ସେଇଟା।
ଝାଡା ବାତିଆ ବୋଧେ ଭତ୍ତା ପାଇଲାଣି।
ନା, ଭତ୍ତା ପାଇଁ ମତେ ଦି ତିନି ଥର କହିଲେଣି, ମୁଁ ମନା କରୁଛି। ଗୋଟେ ଭତ୍ତା ପାଇଲେ ଗୋଟେ ଦାଗ ଲାଗିଯିବ।
ଦାଗ ଲାଗିଛି।
ଆଉ ବାହାଘର ହେଇଯିବ।
ସକାଳେ।